ଆଜିକାଲି ସମସ୍ତେ ନିଜ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ କ୍ୟାମେରାରେ କଏଦ କରି ରଖିବାକୁ ଭଲ ପାଉଛନ୍ତି ଏବଂ ବିଶେଷତଃ ଯଦି ପରିବାରରେ କୌଣସି ବିବାହ କିମ୍ବା ପ୍ରିୟଜନଙ୍କର ବାର୍ଥଡେ ପାର୍ଟି ହୁଏ, ତେବେ ଫଟୋ ଉଠାଇବାରେ ସବୁ ବ୍ୟସ୍ତ ଥାନ୍ତି। ବର୍ତ୍ତମାନ ପ୍ରାୟତଃ ଲୋକମାନେ ନିଜ ସ୍ମାର୍ଟଫୋନ୍ରେ ସବୁକିଛି କ୍ୟାପଚର କରିବାକୁ ଚେଷ୍ଟା କରୁଛନ୍ତି। ସେମାନେ ବେଳେବେଳେ ପେଶାଦାର ଫଟୋଗ୍ରାଫରମାନଙ୍କ ସହିତ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ତେବେ କିଛି ଲୋକ ଫଟୋ ଏବଂ ଭିଡ଼ିଓ ନେବାରେ ଏତେ ବ୍ୟସ୍ତ ରହୁଛନ୍ତି ଯେ ସେମାନେ ନିଜ ଚାରିପାଖରେ କ'ଣ ଅଛି କିମ୍ବା କ'ଣ ଘଟୁଛି ସବୁକିଛି ଭୁଲି ଯାଉଛନ୍ତି, ଯାହାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ଜଣେ ମହିଳାଙ୍କର ଅସାବଧାନତାର ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ପାଇଁ ସେ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଛନ୍ତି। ଏକ ବିବାହରେ ମହିଳା ଜଣକ ବର ଏବଂ କନ୍ୟାଙ୍କର ଫଟୋ ଉଠାଇବାରେ ଏତେ ବ୍ୟସ୍ତ ଥିଲେ ଯେ ସେ ରାସ୍ତା କଡ଼ରେ ଥିବା ଏକ ଡ୍ରେନ୍ ଭିତରେ ପଡ଼ିଯାଇଥିଲେ। ଏହି ଛୋଟ ଭିଡ଼ିଓଟି ହାଇଦ୍ରାବାଦୀ ଜାନ୍ ନାମକ ଏକ ଇନଷ୍ଟାଗ୍ରାମ ପେଜ୍ରେ ପୋଷ୍ଟ କରାଯାଇଛି, ଯେଉଁ ଭିଡ଼ିଓଟି 10.5 ମିଲିୟନରୁ ଅଧିକ ଭ୍ୟୁ ଏବଂ 2,82,000 ଲାଇକ୍ ପାଇବା ସହିତ ଖୁବ୍ ଭାଇରାଲ ହୋଇଛି। ଭାଇରାଲ କ୍ଲିପ୍ରେ ବର ଏବଂ କନ୍ୟା ଉଭୟ ନିଜ ପରିବାର ଏବଂ ସାଙ୍ଗସାଥୀଙ୍କ ସହିତ ଘରୁ ବାହାରକୁ ଆସୁଥିବା ଦେଖିବାକୁ ମିଳୁଛି। ସେଠାରେ ଫଟୋଗ୍ରାଫରମାନେ ନିଜ କାମରେ ବ୍ୟସ୍ତ ଥିବାବେଳେ ଅନେକ ସମ୍ପର୍କୀୟ ମଧ୍ୟ ନିଜ ଫୋନ୍ରେ ଏହି ମୁହୂର୍ତ୍ତକୁ ରେକର୍ଡିଂ କରୁଛନ୍ତି। ସେମାନଙ୍କ ମଧ୍ୟରେ କଳା ରଙ୍ଗର ପୋଷାକ ପିନ୍ଧିଥିବା ଜଣେ ମହିଳା, ଯିଏ ସେହି ମୁହୂର୍ତ୍ତକୁ ନିଜ ମୋବାଇଲରେ ରେକର୍ଡ କରୁଥିଲେ, ନିକଟରେ ଥିବା ଏକ ଡ୍ରେନ୍ ଭିତରେ ଖସି ପଡ଼ିଥିଲେ। ତେବେ ଡ୍ରେନ୍ଟି ଗଭୀର ନଥିବାରୁ ତାଙ୍କୁ ବିବାହ ଶୋଭାଯାତ୍ରାରେ ଉପସ୍ଥିତ ଥିବା ଅନ୍ୟ ଲୋକମାନେ ତୁରନ୍ତ ଉଦ୍ଧାର କରିଥିଲେ। ମହିଳା ଜଣଙ୍କ ଜାଣିନଥିଲେ ଯେ ଏକ ସୁନ୍ଦର ମୁହୂର୍ତ୍ତକୁ କ୍ୟାପଚର କରିବା ବେଳେ ସେ ଏମିତି ଡ୍ରେନ୍ରେ ପଡ଼ିଯିବେ ଏବଂ ଇଣ୍ଟରନେଟ୍ରେ ତାଙ୍କ ଭିଡ଼ିଓ ଏମିତି ଭାଇରାଲ ହୋଇଯିବ ବୋଲି। ତେବେ ଏହି ଭିଡ଼ିଓକୁ ଦେଖି କିଛି ଲୋକ ମଜାଳିଆ ଭାବେ ଗ୍ରହଣ କରୁଥିବା ବେଳେ ଅନ୍ୟ କିଛି ସତର୍କ ରହିବାକୁ ସୂଚାଇ ଦେଇଛନ୍ତି। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭାଇରାଲ ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.